ସକାଳୁ ସକାଳୁ ପାଣି ଭରା ହେଉଛି, ମାନେ ପିଇବା ପାଇଁ। ସେ 6ଟାରୁ 7ଟା ପାଣି ଆସେ, ତ ସେଥିପାଇଁ ଉପରେ ଆସିକି, ଛାତ ଉପରେ ଆସିକି ପାଣି ଭରୁଛୁ, କାହିଁକିନା ପିଇବା ପାଣି ସୁବିଧା ନାହିଁ। ଘର ତ ନୁହଁ ନା, ଘଡ଼ିଏ ପଡ଼ିଏ ଯାଇକି ମୁଡ଼ି ଦେମୁ, ପିଇଦେମୁ। ଆଉ ତ ସେଥିପାଇଁ କଷ୍ଟ କରିକି ଉପରକୁ ଆସିକି ପାଣି ଭରିକି ନେବାକୁ ପଡ଼ୁଛି। ବର୍ଷା ହେଇକି ସବୁ କେମିତି ହେଇଛି। ଡେଲି ବର୍ଷା ହେଉଛି, ଡେଲି ଡେଲି। ସକାଳୁ ଆଳୁ ସିଝା ହେଇଛି, କାହିଁକି ନା ଆଜି ଆମର ଆଳୁ ପରଟା ହେବ। ମୁଁ ଏଠି ଅଟା ଦଳିକି ରଖିଦେଇଛି। ଏଠି ଆଳୁ ସିଝା ମାନେ ପ୍ରାୟ ହେଇଗଲାଣି। ଏଠି ମସଲା ପାଇଁ ସବୁ ରଖିଛି। ଆଜି ଆମର ଆଳୁ ପରଟା ହେବ। ତ ଆଜି ମାନେ ମହାଶୟଙ୍କର ଇଚ୍ଛା ହେଲା ଆଳୁ ପରଟା ଖାଇବା ପାଇଁ, ତ ସେଥିପାଇଁ ଆଳୁ ପରଟା ହେବ, ଚା ହେବ। ତ ମୁଁ ଫାଷ୍ଟ ଆଳୁ ପରଟା କରିବି, ତାପରେ ଚା କରିବି। ତ ଚାଲନ୍ତୁ ବନେଇବା ଆଳୁ ପରଟା। ତ ଏବେ ଆଳୁ ସିଝିଗଲା, ତ ମୁଁ ଏବେ ମସଲା ବି ତା ଦେହରେ ସବୁ ପକାଇ ଦେଇଛି। ତ ଟମାଟୋ ପକାଇଲି, ତାପରେ ଆଳୁ ତା ଦେହରେ ପକାଇବି, ମସଲା ହେବ, ତାପରେ କରାହେବ। ଆଉ ତ ଏବେ ଆମର ମସଲା ରେଡ଼ି ହେଉଛି, ଆଉ ଟିକେ ହେବ, ମାନେ ଭଲସେ ହେଇନାହିଁ। ତ ମୁଁ ଆଳୁ ପରଟା କଲେ ଏମିତି କରେ, ମାନେ ଫାଷ୍ଟ ଆଳୁ ସବୁ ପକାଇକି ତାକୁ ଚକୁଡ଼ି ଦିଏ, ତାପରେ ଯାଇ ତେଲରେ ଆଡ଼୍ କରେ। ତ ଏବେ ଆମର ଆଳୁ ପରଟା ମୁଁ ସବୁ ବେଲିକି ରଖିଦେଲି। କିଛି ବେଲିଛି, କାହିଁକିନା ଜଲ୍ଦି ଜଲ୍ଦି ତ ଟିକେ ପ୍ରୋବ୍ଲେମ୍ ହେବ, ତ ମୁଁ ବେଲିକି ରଖିଦେଲି। ଏବେ ଆଳୁ ପରଟା କରାହେବ। ତ ଏବେ ଆମର ଆଳୁ ପରଟା ରେଡ଼ି ହେଇଗଲା। ତ ଆଉ କିଛି ଅଛି, ତାପରେ ସରିଯିବ। ତ ଏପଟେ ଆମର ଆଳୁ ପରଟା ହେଉଛି, ତ ଏପଟେ ଚା ହେଉଛି। ଆଉ ଆଳୁ ପରଟା ସହିତ କିଏ ଚା ପିଏ? ଅଜବ ଲୋକ। ତ ଆଉ ଆଳୁ ନାହିଁ, ତ ଏବେ ଏଇଟା ଖାଲି ପ୍ଲେନ୍ ପରଟା ହେବ। ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ତ ସମସ୍ତେ କେମିତି ଅଛନ୍ତି? ତ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ। ତ ଆଜି ସକାଳରେ ତ ସବୁ ମାନେ କାମ, ଖାଇବା ସବୁ ସରିଗଲାଣି। ତ ଏବେ ଲଞ୍ଚ ପାଇଁ ମୁଁ କ'ଣ ରୋଷେଇ କରିଛି, ତ ସେଇଟା ମୁଁ ଭିଡ଼ିଓରେ ମାନେ ପକାଇବି। ତ ମୁଁ ଏବେ ତ ଦେଖନ୍ତୁ। ତ ମୁଁ ଘରେ ରହୁଛି ସବୁବେଳେ, ତ ସେଥିପାଇଁ ଘରେ ମୁଁ ଯାହା ଯାହା କରୁଛି, ତ ସେଇଆକୁ ବନେଇକି ପକାଉଛି। ବାହାରକୁ କେତେବେଳେ କୁଆଡ଼େ ଗଲେ ଏପଟେ କ'ଣ ଅଛି କ'ଣ ନାହିଁ, ବାହାରକୁ ଗଲେ ବି ମୁଁ ପକାଇବି। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ଯେହେତୁ ବାହୁଡ଼ା ଅଛି, ତ ଆଜି ସାଧା ତରକାରୀ ହେବ। ତ ସେଥିପାଇଁ ମୁଁ ଏଠି ମାନେ ସବୁ ମିକ୍ସ ତରକାରୀ କରିମି। ତ ଏଟା ଭେଣ୍ଡି, ଏଟା ବାଇଗଣ, ଆଳୁ, ଏଟା ହେଉଛି ସାରୁ। ତ ଟମାଟୋ ଦେଇକି ଆଜି ପୁରା ସାଧା ପ୍ଲେନ୍ ତରକାରୀ। ଷ୍ଟାର୍ଟ କରିବା ରୋଷେଇ। ପ୍ରଥମେ ଗ୍ୟାସ୍ ଲଗେଇଦେବା। ଫାଷ୍ଟ ଭେଣ୍ଡିକୁ ଭାଜି କାଟିଦେବି, କାହିଁକିନା ଭେଣ୍ଡି ତ ସିଝେଇ ହେବନି ନା, ନାଳୁଆ ଲାଗିବ। ତାପରେ ଏକୁ ସବୁ ମୁଁ ସନ୍ତୁଳିବି, ତେଲରେ ସନ୍ତୁଳିବି, ତାପରେ ମୁଁ କରିମି। ଏବେ ମୁଁ ପରିବା ସବୁ ପକାଇଦେଲି ସନ୍ତୁଳିବା ପାଇଁ। ତାପରେ ଟିକେ ଲୁଣ ପକାଇବି। ଲୁଣ ପକାଇଦେଲି। ଏବେ ଟିକେ ହଳଦୀ ପଡ଼ିବ। ତ ସନ୍ତୁଳି ଦେଲି, ଏବେ ମୁଁ ପାଣି ଦେଇଦେଲି, ତାର ଫୁଟି ଫୁଟିକି ସିଝିଯାଉ। ଏବେ ସବୁ ପରିବା ସିଝିଗଲା, ତାପରେ ତାକୁ ବଘାରି ଦେମି। ଏବେ ମୁଁ ଫୁଟେଇବା ପାଇଁ ଖାଲି ମାନେ ତେଲ, ଜିରା ଆଉ ଶୁଖା ଲଙ୍କା, ଅଦା ଏତିକି ଦେଇକି ଫୁଟେଇମି।